ଗସ୍ତରେ ଆସି ମହାମହିମ ରାଷ୍ଟ୍ରପତି ଭୀମଭୋଇଙ୍କ ବିଭିନ୍ନ ପୀଠ ଦର୍ଶନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଗସ୍ତରେ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ରେଢ଼ାଖୋଲ ଗସ୍ତରେ ଆସି ପ୍ରଥମେ କଦଳୀଗଡ଼ ପଡ଼ିଆରେ ଅବତରଣ କରି ସନ୍ଥକବି ଭୀମଭୋଇଙ୍କ ପ୍ରାପ୍ତିପୀଠ, ସ୍ମୃତିପୀଠ ଓ କର୍ମପୀଠ ପରିଦର୍ଶନ କରି ପରେ ମହାମହିମ ରେଢ଼ାଖୋଲ ସ୍ଥିତ ଭୀମଭୋଇ ମିନି ଷ୍ଟାଡିୟମଠାରେ ଏକ ବିରାଟ ସାଧୁସନ୍ଥଙ୍କୁ ନେଇ ଆୟୋଜିତ ହୋଇଥିବା ବିଶାଳ ସଭାରେ ଯୋଗଦେଇ ସାଧୁସନ୍ଥ ଓ ରେଢ଼ାଖୋଲ ଜନସାଧାରଣଙ୍କୁ ଭୀମଭୋଇଙ୍କ ମହତ୍ବାଣୀ, ମହିମା ଧର୍ମ ଓ ଭୀମଭୋଇଙ୍କ ଜୀବନୀ ଉପରେ ମହତ୍ତ୍ୱପୂର୍ଣ୍ଣ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ବୟନଶିଳ୍ପ ହସ୍ତତନ୍ତ୍ର ମନ୍ତ୍ରୀ ରୀତା ସାହୁ, ବାବା ଆନନ୍ଦଚନ୍ଦ୍ର ଦାସ, ବାବା ଅବିନାଶ ଦାସ, ଭୀମଭୋଇ କନ୍ଦରା ସ୍ମୃତି ପୀଠ ସଭାପତି ଚକ୍ରଧର ପ୍ରଧାନ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରେଢ଼ାଖୋଲ ଅଞ୍ଚଳରେ ଜନସାଧାରଣମାନଙ୍କ ମଧ୍ୟରେ ଉତ୍ସବ ମୁଖର ଦେଖିବାକୁ ମିଳିଥିଲା। ତା ସହିତ ଏହା ରେଢ଼ାଖୋଲ ଇତିହାସରେ ଏକ ସ୍ମରଣୀୟ ସ୍ମୃତି ହୋଇ ରହିଯିବ ବୋଲି ସବୁଠାରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।